ଗାଧୋଇବା ବେଳେ ପାଣିରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। କଣିଆ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗାଁର ଧରମୁ ସାମଲ ଗତକାଲି ସବୁଦିନ ଭଳି ଗାଈ ଚରାଇବାକୁ ଯାଇଥିଲେ। ଦିନ ପାଖାପାଖି 1 ବେଳେ ଚୁରଧରା ନାଳରେ ଗାଧୋଉଥିବା ବେଳେ ବଢ଼ି ପାଣିର ସ୍ରୋତରେ ଭାସି ଯାଇଥିଲେ। ତାଙ୍କର କେହି ନଥିବାରୁ ସନ୍ଧ୍ୟାବେଳେ ଘରକୁ ନ ଫେରିବାରୁ ଗାଁ ଲୋକେ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳେ ମହିଳାମାନେ ଗାଧୋଇବାକୁ ଯିବାବେଳେ ଡାକୁଆଘାଟଠାରେ ଏକ ମୃତଦେହ ଭାସୁଥିବାର ଦେଖି ଖବର ଦେଇଥିଲେ। ତାଙ୍କ ଝିଅ ବୀଣା ସାମଲ ସେଠାରେ ପହଞ୍ଚି ଏହା ତାଙ୍କର ବାପାଙ୍କ ମୃତଦେହ ବୋଲି ଚିହ୍ନଟ କରିବା ପରେ ରେଙ୍ଗାଳି ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ରେଙ୍ଗାଳି ଥାନା ଅଧିକାରୀ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପାଲଲହଡ଼ା ଡାକ୍ତରଖାନାକୁ ପଠାଇ ଦେଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। କଣିଆରୁ ଅଶ୍ୱିନୀ କୁମାର ଦେବତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.